Hello, hi friends, good morning. ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ।
ତ ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ କହିଲି, ମଙ୍ଗଳବାରରେ ଆଜି ଠାକୁରଙ୍କ ବାରରେ ହିଁ ତାଙ୍କ ଜନ୍ମ ଜୟନ୍ତୀ ପଡ଼ିଛି। ତ ସୋନୁ, ମୁଁ ମୋବାଇଲ ଛାଡ଼ି ଦେଇକି ଯାଇଥିଲି। ସୋନୁ ତାର, ମୁଁ ତାକୁ କହିଦେଇଥିଲି ଦୁଇ ଭଉଣୀ, ମୁଁ ଗାଧେଇକି ଠାକୁରଙ୍କ ମନ୍ଦିରକୁ ଚାଲିଯିବ। ମୁଁ ଚଣା ଆଉ ଗୁଡ଼ ଆଣିଥିଲି, ନୂଆ ଡବା ଖୋଲିଥିଲିନି, ପ୍ୟାକେଟ୍ ବି ଚଣାର ପ୍ୟାକେଟ୍ ଖୋଲା ହେଇଥିଲାନି। ମୁଁ ନେଇକି ପଳେଇଯିବୁ, ଠାକୁରଙ୍କୁ ଦେଇଦେବୁ ଭୋଗ। ସେ ଦେଖନ୍ତୁ, ପେପର ମୋଡ଼ିକି ଆଣିକି ଦେଉଛି। ଆହୁରି ବହୁତ ଲୋକ, କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଶିବାନୀ ଭିଡ଼ିଓ ତାର ଯେମିତି ସେମିତି କାଢ଼ିକି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଠାକୁରଙ୍କ ଜନ୍ମୋତ୍ସବରେ। ତାଙ୍କର ଚାନ୍ଦିର ସବୁ ମାନେ ତାଙ୍କ ମୁକୁଟ ଆଉ ତାଙ୍କ ଗଦା ସବୁ ଗହଣା ତାଙ୍କୁ ଚାନ୍ଦିରେ ପିନ୍ଧା ହେଇଥିଲା। ତାଙ୍କ ଲଡ଼ୁ ଦେଖନ୍ତୁ, କେତେ ବକ୍ସ ଲଡ଼ୁ ଲୋକମାନେ ଦାନ କରିଛନ୍ତି, ଆଜି ହନୁମାନ ଜୟନ୍ତୀରେ ଦାନ କରାହେଇଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଶାଢ଼ୀ ଲୁକ୍। କ୍ଲାସ୍ରେ ମୋତେ ଶିଖା ହେଇଥିଲା। ଆଜି ଆମର ଥିଲା ଶାଢ଼ୀ ଡ୍ରେପିଂ, ଜ୍ୟାକେଟ୍ ଶାଢ଼ୀ ଡ୍ରେପିଂ ଥିଲା। ମୁଁ ଜ୍ୟାକେଟ୍ ଟାଇପ୍ର ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ, ପୁରା କଭର୍ ଅପ୍ ହେଇଯାଉଥିଲା ଏଇ ଶାଢ଼ୀ ଷ୍ଟାଇଲ୍ରେ। ତାପରେ ମୁଁ ଘରକୁ ପଳେଇ ଆସିଲି।
ବର୍ତ୍ତମାନ ଟାଇମ୍ ହେଉଛି 2ଟା, 1:30 ହେଇଗଲାଣି ପ୍ରାୟ, ହଁ, 1:40 ହେଲାଣି। ବର୍ତ୍ତମାନ କ୍ଲାସ୍ରୁ ଆସିକି ପହଞ୍ଚିଲି ଜଷ୍ଟ। ସକାଳୁ ମୋତେ ଆଉ ଟାଇମ୍ ହେଲାନି ବନେଇବା ପାଇଁ ଭିଡ଼ିଓ, ଟୋଟାଲି ବ୍ଲଗ୍ କରିବା ପାଇଁ। ଆକ୍ଚୁଆଲି ଆଜି ହେଉଛି କ'ଣ କହିଲେ, ଆମର ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ପ୍ରସାଦ ଆଣିଥିଲି, ଦେଖିପାରୁଥିବେ। ମୋ ଛୁଆ ବି ଆଣିକି ରଖିଛନ୍ତି ମୋ ପାଇଁ ପ୍ରସାଦ, ମୁଁ ବି ତାଙ୍କ ପାଇଁ ଆଣିଛି ପ୍ରସାଦ, ଦେଖନ୍ତୁ। ଆଉ ଆସିଲି ସେ ଗୋଟେ ଇଏରୁ, କ୍ଲାସ୍ରୁ ଆସିଲା ବେଳକୁ ଦେଉଥିଲେ ପ୍ରସାଦ, ତ ନେଇକି ଆସିଲି। ତ ସେ ତାଙ୍କର ଯାଉଛନ୍ତି ପ୍ରସାଦ ଖାଇବା ପାଇଁ। ଏଇଠି ଖିଆପିଆ ହେଉଛି, ଭାତ ବଗେରା ଦେଉଛନ୍ତି, ଖାଉଛନ୍ତି, ଯାଉଛନ୍ତି। ତ ଫ୍ରେଣ୍ଡସ୍, ଜଷ୍ଟ ଆସିକି ପହଞ୍ଚିଲି ଆଉ ପାଣି ବଗେରା ପିଇବି ଟିକେ, ଶୋଷ ଲାଗିଲାଣି। ହନୁମାନ ଜୟନ୍ତୀ ଆଜି ଯେହେତୁ, ତ ସକାଳୁ ଦର୍ଶନ କରିକି ଯାଇଥିଲି ମନ୍ଦିରରେ। ଯାଇକି ଆଉ ବସ୍ ଲେଟ୍ ହେଇଗଲା, ବସ୍ ଫେଲ୍ ହେଇଗଲା। ମନ୍ଦିରକୁ ଜଷ୍ଟ ଯାଇଛି ଆଉ ଜୁହାର ହେଇକି ଆସ୍ତେ ଆସ୍ତେ ବସ୍ ପଳେଇଲା। ତ ଚାଲି ଚାଲି ଗଲୁ। ଆଉ ହେଲା, ଆଜି ତ ଶାଢ଼ୀ ଡ୍ରେପିଂ ଶିଖା ହେଲା ମୋତେ। ଆଜି ହନୁମାନ ଜୟନ୍ତୀ ଥିଲା, ତ ମୁଁ ସେଥିପାଇଁ ଶାଢ଼ୀ ପିନ୍ଧି ପକେଇଥିଲି। ଆଉ ଇଏ କ'ଣ କହିଲେ, କ୍ଲାସ୍ର ବି ଆଜି କହିଥିଲେ ଶାଢ଼ୀ ପିନ୍ଧିକି ଆସିବା ପାଇଁ, ତ ଶାଢ଼ୀ ମୁଁ ପିନ୍ଧିକି ପଳେଇଥିଲି, ଏଇଟା ହିଁ ପିନ୍ଧିକି ପଳେଇଥିଲି। ଆଉ ଏଇଟା ହିଁ ମିଳିଲା ଜଲ୍ଦି ଜଲ୍ଦିରେ, ଆଉ ସେଇଟା ପିନ୍ଧିକି ପଳେଇଥିଲି। ତ ଚାଲନ୍ତୁ ଯିବା ମନ୍ଦିରକୁ ଆଉ ହେଲା ଦେଖିବା କ'ଣ ହେଉଛି କ'ଣ ନାହିଁ। ଏତେ ଗରମ ହେଉଛି ନା, ଖାଲି ପାଣି ପିଇଦେଲା ବେଳକୁ ପେଟ ପୁରା ଫୁଲ ହେଇଯାଉଛି, ଖାଇବା ପାଇଁ କିଛି ଇଚ୍ଛା ହେଉନି। ପ୍ରବଳ ମାତ୍ରାରେ ଖରା, ପ୍ରବଳ ମାତ୍ରାରେ ଗରମ। ତ ବାଇ ଦ ୱେ, ମୋ ଲୁକ୍ଟା କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ ଯିବା ଆମେ ବି ପ୍ରସାଦ ନେଇ। ମୁଁ ଆଜି କିଛି ରୋଷେଇବାସ କରିନି, ସକାଳୁ ମଖାନା ଦୁଇଟା ଖାଇକି ପଳେଇଥିଲି। ଆଉ ପ୍ରସାଦ ଅଛି, ବହୁତ ଆଡ଼େ ପ୍ରସାଦ ଅଛି, ସେଇଠି ପାଖରେ ଦେଖିକି ଯେଉଁଠି ଅଛି ସେଠିକି ଯିବା। ଚାଲନ୍ତୁ ଯିବା। ମୋ ନେକଲେସଟା କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଉଫ୍, ଗରମ ଭୀଷଣ ହେଉଛି, ଉଫ୍ ମାର। ତ ଫ୍ରେଣ୍ଡସ୍, ମା କି ଖରା, ହେ ପ୍ରଭୁ, ମଣିଷ ଫଟା ଖରା ବାବା। ତ ଦୁଇ ଭଉଣୀ ମନ୍ଦିର ପଳେଇଛନ୍ତି, ମୁଁ ତାଙ୍କୁ ଯାଉଛି ଦେଖିବା ପାଇଁ। ହେଲା, ମୋତେ ବି ଭୋକ ଲାଗିଲାଣି, ମୁଁ ବି ପ୍ରସାଦ ଖାଇକି ଆସିବି। ଆଉ ହନୁମାନ ମନ୍ଦିରକୁ ଚାଲନ୍ତୁ ଯିବା। ଆଜି ହନୁମାନ ଜୟନ୍ତୀ, ତାଙ୍କର ଆଜି ଜନ୍ମୋତ୍ସବ, ହନୁମାନ ଜୟନ୍ତୀ, ଅଞ୍ଜନୀଙ୍କ ଲାଲ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲି। ବାହିରେ ତେଲ ବଗେରା ଥିଲା ଠାକୁରଙ୍କୁ ଚଢ଼େଇବା ପାଇଁ, ମୁଁ ଆଉ କିଛି ଆଣିଲିନି। ତ ଆସିକି ପହଞ୍ଚିଗଲି ଫାଇନାଲି ମନ୍ଦିରରେ ଦର୍ଶନ କରିବା ପାଇଁ। ମୁଁ ବ୍ୟାକୁଳ ଥିଲି ପୁରାପୁରି ମା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିନେଲି। ଆପଣମାନେ ମଧ୍ୟ ମୋ ସହିତ ଦର୍ଶନ କରିନିଅନ୍ତୁ ଆଉ ପ୍ରଭୁଙ୍କୁ ପାଖରେ ନିକଟରେ ପ୍ରାର୍ଥନା କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ବାସ୍ ପ୍ରଭୁଙ୍କୁ ରଖିଦେଲି, ଦୁଃଖ ଲଗେଇଦେଲି।
ଫ୍ରେଣ୍ଡସ୍, ଫାଇନାଲି ଠାକୁରଙ୍କର ଆଜି ଜନ୍ମୋତ୍ସବ।
ଦର୍ଶନ ହେଇଗଲା ଭଲସେ ପ୍ରଭୁଙ୍କର।
ବଜରଙ୍ଗବଲୀଙ୍କ ଜନ୍ମୋତ୍ସବ, ଠାକୁରଙ୍କ ସଜା ହେଇଥିଲା, ବହୁତ ବଢ଼ିଆ ଲାଗେ ଦେଖାଯାଉଛନ୍ତି। ଆଉ ତାଙ୍କର ରୂପାର ଗଦା, ରୂପାର ମୁକୁଟ, ସବୁ ଗହଣା ତାଙ୍କର ରୂପାର ଲାଗିଛି। ତିଲକ ଲଗାନା, ମୋତେ ବି ତିଲକ ଲଗେଇଦେଲେ ସବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଶ୍ରୀରାମ।
ବଜରଙ୍ଗବଲୀଙ୍କୁ।
दुनिया चले ना श्री राम को बिना, राम जी चले ना हनुमान के बिना।
ଆଟଲିଷ୍ଟ ମୋ ପାଇଁ ନହେଲେ ତ ହେଲା ହନୁମାନଙ୍କ ପାଇଁ, ହନୁମାନଜୀଙ୍କ ପାଇଁ ତ ଲେଖିଦିଅନ୍ତୁ।
ଚାଲନ୍ତୁ।
ବଜରଙ୍ଗବଲି କି ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ହନୁମାନ, କିଛି ବି ଲେଖନ୍ତୁ ହେଲା। ହନୁମାନଙ୍କୁ ତ ରାମ ବହୁତ ପସନ୍ଦ ଥିଲେ। ତାଙ୍କର ଏଇଠି ପାଲକି ଥିଲା, ଦେଖିପାରୁଥିବେ। ତାଙ୍କ ଏଇଠି ତାଙ୍କର ବାଳକ ଅବସ୍ଥା ଏଇଠି ମାନେ ତାଙ୍କର ରଖା ହେଇଥିଲା ଗୋଟେ ନଡ଼ିଆକୁ ଇଏ କରିକି ଠାକୁରଙ୍କ ସ୍ୱରୂପରେ। ତ ଏଇଠି ତାଙ୍କର ପୂଜା ହେଇଥିଲା, ଦେଖିପାରୁଥିବେ।
ପୂଜା ହେଇଛି, ସତ୍ୟନାରାୟଣ ପୂଜା ହେଇଛି।
ସତ୍ୟନାରାୟଣ ପୂଜା ଆଉ ହୋମ ହେଇଥିଲା ଯଜ୍ଞ। ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ।
ସତ୍ୟନାରାୟଣ ପୂଜା ହେଇଛି। ଆଉ ଏଇଠି ହେଇଛି ଠାକୁରଙ୍କ ମୂର୍ତ୍ତି ଦେଖିପାରୁଥିବେ ଅଛି। ଦେଖନ୍ତୁ ବଜରଙ୍ଗବଲୀଙ୍କ ମୂର୍ତ୍ତି, ଆମ୍ବ ପତ୍ର ପଡ଼ିଯାଇଛି ମୁହଁରେ। ହାତୀ ଘୋଡ଼ା ପାଲକି ଜୟ ଅଞ୍ଜନୀ ଲାଲ କି, ହାତୀ ଘୋଡ଼ା ପାଲକି ଜୟ ଅଞ୍ଜନୀ ଲାଲ କି। ତ ସେ ବର୍ତ୍ତମାନ ଜନ୍ମ ହେଇଛନ୍ତି ନା, ତାଙ୍କ ଜନ୍ମ ଇଏଟା ଏଇଠି ଛୋଟ ପିଲାର ସେ ତାଙ୍କର ମାନେ ଦୋଳି କରିଛନ୍ତି, ଝୁଲଣା କରିଛନ୍ତି, ସେ ତାଙ୍କୁ ଏଇଠି ଝୁଲିବା ପାଇଁ କରିଛନ୍ତି। ତ ଆଉ ପୂଜା ଦେଖିପାରୁଥିବେ ତ ସେଇଠି ହେଇଛି। ଚାଲନ୍ତୁ ଏବେ ଯିବା, ପ୍ରସାଦ ଖାଇକି ଆସିବା। ପ୍ରସାଦରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ମୁଁ ଯାଉଛି ବେଢ଼ା ପରିକ୍ରମା କରିକି ଆସେ।
ବେଢ଼ା ପ୍ରଦକ୍ଷିଣ ଆମର କରିସାରିଲା ପରେ ଫ୍ରେଣ୍ଡସ୍, ଆଉ ଏଠି ଫ୍ୟାନ୍ ଚାଲିଛି ନା, ମୁଁ ବର୍ତ୍ତମାନ ଭଏସ୍ ଓଭର୍ କରୁଛି, ସେଥିପାଇଁ ଆପଣଙ୍କୁ ଆବାଜ ଆସିପାରେ।
ସେଇଠି ଶିବଜୀ ଅଛନ୍ତି, ଦେଖିପାରୁଥିବେ। ଏଇଠି ହନୁମାନଜୀ ଅଛନ୍ତି ଆଉ ଏଇଠି ଭିତରେ ଶିବଜୀ ଅଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇବା ମିଳିଗଲା। ତ ଦେଖନ୍ତୁ, ଚଟଣି, ଛୋଲେ, ପୁରୀ, ସୁଜି, ପାପଡ଼, ତାପରେ ଭାତ ଅଛି। ଭାତ ଦେଲେ ବର୍ତ୍ତମାନ। ତ ଚାଲନ୍ତୁ ଖାଇ ନେବା।